ମୁକ୍ତିଲାଭ କଲା ବହୁ ପ୍ରତିକ୍ଷୀତ ଓଡିଆ ସିନେମା ଦୃଷ୍ଟିକୋଣ। ଅକ୍ଷୟ ପରିଜା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ସିନେମା ପ୍ରଥମ ଦିନରେ ହାଉସଫୁଲ ହୋଇଛି। ଖାଲି ସେତିକି ନୁହେଁ, ଏହି ସିନେମା ଦର୍ଶକଙ୍କୁ ପ୍ରେକ୍ଷାଳୟ ମୁହାଁ କରାଇବା ସହିତ ଓଡିଆ ସିନେମାକୁ ନେଇ ଥିବା ଦର୍ଶକଙ୍କ ଦୃଷ୍ଟିକୋଣ ବି ବଦଳାଇବାରେ ସକ୍ଷମ ହୋଇଛି। ପ୍ରଥମ ଦିନରେ ହଲ୍ରେ ଦର୍ଶକଙ୍କ ତାଳିମାଡ଼ ସହ ସିନେମାକୁ ଜବରଦସ୍ତ ରେସ୍ପନ୍ସ ମିଳିଛି। ଦୀର୍ଘ ଦିନର ବ୍ୟବଧାନ ପରେ ଓଡିଆ ସିନେମା ଗୋଟିଏ ଦିନରେ ସୁପରହିଟ୍ ହୋଇଛି, ଯାହା ଓଲିଉଡ ପାଇଁ ଏକ ମାଇଲଷ୍ଟୋନ୍ ହେବା ସହ ଦର୍ଶକଙ୍କୁ ପୁଣି ସିନେମା ହଲ୍ ମୁହାଁ କରାଇଛି। ଏହି ସିନେମାରେ ନବାଗତା ଲିଜା ନାୟକଙ୍କ ଦମଦାର ଅଭିନୟ, ଏଲିନା ସାମନ୍ତରାୟଙ୍କ ପୋଲିସ ଭୂମିକା ଓ ହର ରଥଙ୍କ ଓକିଲାତି ସିନେମାକୁ 5 ଷ୍ଟାର ରେଟିଂ ମିଳିଛି। ସାହିତ୍ୟିକ ହରପ୍ରସାଦ ଦାସ ଜଜ୍ ଭୂମିକାରେ ନିଖୁଣ ଅଭିନୟ କରିଛନ୍ତି।
ଅବଭିୟସଲି ଓଡ଼ିଶାର और ଭାରତର और ପୃଥିବୀର ଲୋକମାନଙ୍କର ଯେଉଁ ନଜରିଆ ଫର୍ ଓମେନ୍, ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ଯେଉଁ ଭାବରେ ହ୍ୟୁମିଲିଏଟ୍ ହେଉଛନ୍ତି, ତାଙ୍କର ବଡି, ତାଙ୍କର କଣ୍ଟୁର, ତାଙ୍କର ଗଠନ, ତାରି ଉପରେ ଆଶା ବିଶ୍ୱାସ ଏଇଟା ଗୋଟେ ମେସେଜ ଆମେ ଦେଉଛୁ, ଯେଉଁଥିରେ ଦୃଷ୍ଟିକୋଣ ଲୋକଙ୍କର ଚେଞ୍ଜ ହେଇଯାଇପାରିବ।
ଫିଲ୍ମ ବହୁତ ଲୋକ କମ୍ପ୍ଲେନ୍ କରୁଥିଲେ ଯେ ଆମର କଣ୍ଟେଣ୍ଟ ଓରିଏଣ୍ଟେଡ୍ ଗୋଟେ ଇସ୍ୟୁ ବେସ୍ଡ ଫିଲ୍ମ ହେଉନି। ଆମେ ସେଇ ଫିଲ୍ମଟାକୁ ସେମିତିଆ ଗୋଟେ ଫିଲ୍ମ ଆମେ କରିବାକୁ ଚେଷ୍ଟା କରିଛୁ।
ଏ ଫିଲ୍ମଟି ମୋ ପାଇଁ ଗୋଟେ ବହୁତ ମେମୋରେବଲ୍ ଫିଲ୍ମ ହେଇକି ରହିବ। ଆଉ ଆପଣ କାରଣ ପଚାରିବା ପୂର୍ବରୁ ମୁଁ ନିଶ୍ଚୟ କହିବି ଯେ ଟ୍ରେଲର ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ, ତାପରେ ଫିଲ୍ମ ଦେଖିବାକୁ ଜଲ୍ଦି ଆସନ୍ତୁ। ଏ ଫିଲ୍ମ କେବଳ ଗୋଟେ ଫିଲ୍ମ ନୁହେଁ ଯେଉଁଟାକି ଆସିବ ଆଣ୍ଡ ଲୋକ ଏଣ୍ଟରଟେନ୍ ହେବେ ନାହିଁ। ଫିଲ୍ମରେ ବହୁତ କିଛି ଅଛି, ଗୋଟେ ସୁନ୍ଦର ମେସେଜ।